ଝର ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟାନୁଷ୍ଠାନ। ପିଲାଙ୍କର ଅନ୍ତଃ ହୋଇଥିବା ପ୍ରତିଭାକୁ ପ୍ରକାଶିତ କରିବା ପାଇଁ ବିଦ୍ୟାଳୟ ସ୍ତରରୁ ଭିନ୍ନ ଭିନ୍ନ ସମୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମମାନ ହେଉଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଗାଁ ସ୍କୁଲମାନଙ୍କରୁ ଚୟନ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଉଚ୍ଚ ବିଦ୍ୟାଳୟଠାରେ ଆଞ୍ଚଳିକ ସାଧନ କେନ୍ଦ୍ରୀୟ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଝର କ୍ଲଷ୍ଟର 9ଟି ସ୍କୁଲର ଛାତ୍ରଛାତ୍ରୀମାନେ ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରି ଆଗାମୀ ଦିନରେ ବ୍ଲକ ସ୍ତରୀୟରୁ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନିଜ ନିଜର ପ୍ରତିଭା ପ୍ରତିପାଦନ କରିବେ। ଏହି କାର୍ଯ୍ୟକ୍ରମରେ ଝର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନୀଳାମ୍ବର ପ୍ରସାଦ ପଟେଲ ଏବଂ ସିଆରସିସି ଗୌର କନ୍ଧ ଏବଂ ଯୋଗେନ୍ଦ୍ର ସାହୁ ମଞ୍ଚାସୀନ ଅତିଥି ଭାବରେ ଝର କ୍ଲଷ୍ଟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ଚୟନ କରାଯାଇଥିଲା।
ହଁ, ମୋର ନାଁ ହେଉଛି ଗୌର କନ୍ଧ ଆର୍ ମୁଇଁ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଝରର। ଆଜି ଆମର ଏଇ ଝର ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆଉ ଆମ ଝର କ୍ଲଷ୍ଟର ଅନ୍ତର୍ଗତ ନଅଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଇ ସୁରଭି ଓ ମିଲେଟ୍ କମ୍ପିଟିସନରେ ଯୋଗଦାନ କରିଛନ୍ତି। ଆଉ ଆମ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସମସ୍ତେ ଏଇ ସୁରଭି ଓ ମିଲେଟ୍ ପ୍ରତିଯୋଗିତାରେ ସହଯୋଗ କରୁଛନ୍ତି। ଆମ ବିଦ୍ୟାଳୟର ଏଇ ଝର ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଟେଲ ସାର୍ ମଧ୍ୟ ଏହି ଉତ୍ସବରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରୁଛନ୍ତି। ସୁରଭି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାମାନଙ୍କର ତାଙ୍କ ଭିତରେ ଲୁଚି ରହିଥିବା ତାଙ୍କର ପ୍ରତିଭା ଗୁଡ଼ିକୁ ଆମେ ଏଇ ସୁରଭି ପ୍ରୋଗ୍ରାମ ଜରିଆରେ ଗୀତ, ନାଚ, ଖେଳ ଇତ୍ୟାଦି ପ୍ରୋଗ୍ରାମ କରି ତାର ବିକଶିତ କରିବା ସୁରଭି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଝର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝରର ପ୍ରଧାନ ଶିକ୍ଷକ ନୀଳାମ୍ବର ପ୍ରସାଦ ପଟେଲ। ଯେ ଆଜି ଆମର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଆମ ସ୍କୁଲରେ ହେଉଛି। ଆଉ ଏଥିରେ ଏଇ କ୍ଲଷ୍ଟରରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି।
ଆଜି ଯେନ୍ ମାନେ ସିଲେକ୍ସନ୍ ହେବେ, ଆଗାମୀ ସ୍ତର କେମିତି?
ହଁ, ଯେ ଏଇ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମରେ ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରଥମ ହୋଇ ବିବେଚିତ ହୋଇ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସେମାନେ କ୍ଲଷ୍ଟର ସ୍ତରରେ ଯଦି ବିବେଚିତ ପ୍ରଥମ ଛାତ୍ରଛାତ୍ରୀ କ୍ଲଷ୍ଟର ସ୍ତରରୁ ସେମାନେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରୁ ଯେଉଁମାନେ ପ୍ରଥମ ପାଇବେ, ପ୍ରଥମ ସ୍ଥାନ ଅଂଶଗ୍ରହଣ କରିବେ, ସେମାନେ ପ୍ରଥମ ହେଲେ ପୁଣି ସେମାନେ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବକୁ ଆଗକୁ ଯାଇଥାନ୍ତି।
ତ ପିଲାଙ୍କୁ କାଣା କମ୍ ଆଜି ସୁରଭି ପ୍ରୋଗ୍ରାମ କେ ନେଇକରି?
ଏହି ପ୍ରୋଗ୍ରାମରେ ଆମେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଥାଉଁ। ଏଥିରେ ବିଭିନ୍ନ ପ୍ରତିଯୋଗିତା ହେଇଥାଏ, ତର୍କ, ବକ୍ତୃତା, କୁଇଜ୍, ତାପରେ ଗୀତ ପ୍ରତିଯୋଗିତା ଆଉ ସାମୂହିକ ନାଚ, କଲଚରାଲ ପ୍ରୋଗ୍ରାମ ଯାହାକୁ କହୁଛୁଁ। ତ ପ୍ରତ୍ୟେକ ବିଭାଗରେ ଡ୍ରଇଂ ଇତ୍ୟାଦି, ତ ପ୍ରତ୍ୟେକ ବିଭାଗରେ ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରିଥାନ୍ତି, ଯଦ୍ୱାରା ସେମାନେ ଆଗକୁ ଯାଇକରି ବିଭିନ୍ନ କ୍ଷେତ୍ରରେ ନିଜ ନାମ ଆଗକୁ ବଢ଼େଇଥାନ୍ତି।
ବରଗଡ଼ ଜିଲ୍ଲାରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।